ଓଡ଼ିଶାର ଖାଦ୍ୟ ଖାଇ ଖୁସି ହୋଇଗଲେ ସିଙ୍ଗାପୁରର ଫାଷ୍ଟ ଲେଡି। ରାଷ୍ଟ୍ରପତିଙ୍କ ସହ ସେ ଓଡ଼ିଶା ଆସି ଓଡ଼ିଆର ଖାଦ୍ୟର ମଜା ନେଇଛନ୍ତି। ତେବେ କିଛି ମାସ ପୂର୍ବରୁ ସିଙ୍ଗାପୁର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ତାଙ୍କ କଥା ରଖି ଓଡ଼ିଶା ଆସି ପହଞ୍ଚିଛନ୍ତି ସିଙ୍ଗାପୁରର ରାଷ୍ଟ୍ରପତି। ସେ କାଲି ଓଡ଼ିଶାରେ ରହି ଓଡ଼ିଶାର ସଂସ୍କୃତିର ମଜା ଉଠାଇବା ସହ ଖାଦ୍ୟର ମଧ୍ୟ ଆନନ୍ଦ ନେଇଛନ୍ତି। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଭୁବନେଶ୍ୱରସ୍ଥିତ ହସ୍ତଶିଳ୍ପ ସଂଗ୍ରହାଳୟ କଳାଭୂମିରେ ଦୀର୍ଘ 4 ଘଣ୍ଟା ସମୟ ବିତାଇଥିଲେ। ସେଠାରେ ସେ ଓଡ଼ିଶାର କଳା, ହସ୍ତତନ୍ତ୍ର ଓ ହସ୍ତଶିଳ୍ପର ଉଚ୍ଚ ପ୍ରଶଂସା କରିଛନ୍ତି। ସନ୍ଧ୍ୟା 7ଟା ବାଜି 30 ମିନିଟ୍ରୁ 11ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ରାଷ୍ଟ୍ରପତି ସନ୍ମୁଗରତ୍ନମ ସେଠାରେ ସମୟ ଅତିବାହିତ କରିଥିଲେ। ତେବେ ଏହି ଅବସରରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। କଳାଭୂମିର ବିଭିନ୍ନ ଗ୍ୟାଲେରୀ ପରିଦର୍ଶନ କରି ରାଷ୍ଟ୍ରପତି ଓଡ଼ିଶାର କଳା, ହସ୍ତତନ୍ତ୍ର ଓ ହସ୍ତଶିଳ୍ପୀ ସାମଗ୍ରୀ ଦେଖିଥିଲେ। ଜଗନ୍ନାଥ ଗ୍ୟାଲେରୀରେ ସେ ବେଶୀ ସମୟ ବିତାଇ ଓଡ଼ିଶାର ଆଧ୍ୟାତ୍ମିକ ଚେତନା ଓ ପରମ୍ପରାର ମଧ୍ୟ ପ୍ରଶଂସା କରିଥିଲେ। ତେବେ ଏହି ଅବସରରେ ରାଷ୍ଟ୍ରପତିଙ୍କ ପତ୍ନୀ ଏକ ଶାଢ଼ୀ ମଧ୍ୟ କିଣିଥିଲେ, ଯାହାର ମୂଲ୍ୟ ସେ ୟୁପିଆଇ ଜରିଆରେ ପ୍ରଦାନ କରିଥିଲେ। ତେବେ ଏହା ଏକ ସହଜ ଓ ସରଳ ଦେୟ ପ୍ରଦାନ ବ୍ୟବସ୍ଥା ଭାବେ ଭାରତର ଏହି ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ସାରା ପୃଥିବୀରେ ବେଶ୍ ପ୍ରସିଦ୍ଧ ଅର୍ଜନ କରିଛି। ରାଷ୍ଟ୍ରପତି ସେଠାରେ ରାତ୍ରି ଭୋଜନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିଥିଲେ। ଏଥିରେ ରାଷ୍ଟ୍ରପତିଙ୍କୁ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରଷାଯାଇଥିଲା। ରାଷ୍ଟ୍ରପତି ସନ୍ମୁଗରତ୍ନମ ଓଡ଼ିଶାର ଖାଦ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ବୋଲି ମନ୍ତବ୍ୟ ଦେଇଥିଲେ। ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶୀ ନୃତ୍ୟ ସହିତ ଓଡ଼ିଶା ଓ ସିଙ୍ଗାପୁରର ଏକ ଫ୍ୟୁଜନ ନୃତ୍ୟ ପରିବେଷଣ କରାଯାଇଥିଲା। ରାଷ୍ଟ୍ରପତି ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତର ମଧ୍ୟ ପ୍ରଶଂସା କରିଥିଲେ। ଭୁବନେଶ୍ୱର ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।